ହ୍ୟାଲୋ ପିଲାମାନେ, welcome to BSc Learning Point. ତାହେଲେ ଏଇ ଡାଉଟ୍ଟି ବହୁତ ଜଣ ଛୁଆଙ୍କ ମନରେ ଥିଲା ଯେ ମ୍ୟାମ୍, କେଉଁ ଟପିକ୍କୁ କେମିତି ପଢ଼ିବୁ, କେଉଁ ସବଜେକ୍ଟକୁ ଆମେ କେମିତି ଆପ୍ରୋଚ୍ କରିବୁ। ବହୁତ ଜଣ ଛୁଆ ମୋତେ ଏଇ କ୍ୱେଶ୍ଚିନ୍ଟି ପଚାରିଛନ୍ତି। ତେଣୁ ତୁମମାନଙ୍କ ରିକ୍ୱେଷ୍ଟକୁ ନେଇକି ମୁଁ ଆଜି ତୁମ ପାଇଁ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ଆଣିଛି, ମାନେ ତୁମେ କେଉଁ ଟପିକ୍କୁ କେମିତି ନିଜେ ପ୍ରିପେୟାର କରିପାରିବ। ତାହେଲେ ଗୋଟି ଗୋଟି କରି ମୁଁ ତୁମର ସବୁ ଟପିକ୍ ଉପରେ ଟିକେ ଟିକେ ବ୍ରିଫଲି ଆଇଡ଼ିଆ ଦେବି। ଏହାପରେ ତୁମମାନଙ୍କର ଯାହା ବି କ୍ୱେଶ୍ଚନ୍ ଆସିବ, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାର। ତାହେଲେ ପିଲେମାନେ, ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ତୁମେ ଯଦି ଆମ ଚ୍ୟାନେଲ୍ BSc learning ପଏଣ୍ଟକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅ, ତାକି ଆମର ସମସ୍ତ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ତୁମକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲ ଷ୍ଟାର୍ଟ କରିବା। ତାହେଲେ ଯେଉଁ ତୁମର ଷ୍ଟ୍ରାଟେଜି ଭିଡ଼ିଓର ଫର୍ଷ୍ଟ ଟପିକ୍ ମୁଁ ରଖିଛି ମ୍ୟାଥ୍। ତାହେଲେ ମ୍ୟାଥ୍କୁ କେମିତି ଆପ୍ରୋଚ୍ କରିବ ନା, ସଦାବେଳେ ପିଲାମାନେ ଇଣ୍ଟ୍ରୋଡକ୍ସନ୍ ମାନେ ମନେକର ତୁମର ଆଲଜେବ୍ରାର ଗୋଟେ ବିଷୟଟେ ଷ୍ଟାର୍ଟ ହେଉଛି, ତାହେଲେ ଏଇ ଟପିକ୍ ମନେକର ଟପିକ୍ର ନେମ୍ ଏଇଠି ରହିଲା, ତାପରେ ତା ବିଷୟରେ କିଛିଟା ନିଶ୍ଚିନ୍ତ ଲେଖା ହେଇଥିବ। ସପୋଜ୍ ତୁମେ ସରଳ ସହ ସମୀକରଣ ନେଇଯା କି ଦ୍ୱିଘାତୀ ସମୀକରଣ ନେଇଯା, ଏଇଟା ତୁମର ଆଲଜେବ୍ରାର ଟପିକ୍ ଗଲା। ଏହା ବ୍ୟତୀତ ତୁମର ଜୋମେଟ୍ରି ବି ଅଛି, ଟ୍ରିଗୋନୋମେଟ୍ରି ବି ଅଛି। ତାହେଲେ ସବୁଥିରେ ନିଶ୍ଚିନ୍ତ ଭାବରେ ତୁମର କିଛି ନା କିଛି ଇଣ୍ଟ୍ରୋଡକ୍ସନ୍ ରହିଥିବ। ଯେମିତି ଜୋମେଟ୍ରିରେ ଗୋଟେ ଉପପାଦ୍ୟ ଆସିବା ପୂର୍ବରୁ ତା ବିଷୟରେ କିଛି ପୂର୍ବ ସମ୍ପର୍କ ସିଏ ଦେଇଥାଏ, ଠିକ୍ ଅଛି। ତାହେଲେ ସେଇ ପାର୍ଟଟା ହେଉଛି ତୁମର ଇଣ୍ଟ୍ରୋଡକ୍ସନ୍। ପ୍ରଥମେ ତାକୁ ଦେଖିବ, ତାପରେ ନିଶ୍ଚିତ ଭାବରେ କିଛି ନା କିଛି ସୂତ୍ର ଆସିବ। ଆଲଜେବ୍ରାରେ ତୁମର କିଛି ସୂତ୍ର ଆସିବ, ତୁମର ଟ୍ରିଗୋନୋମେଟ୍ରିରେ ନିହାତି ଭାବରେ ସୂତ୍ର ଆସିବ, ତୁମର ମେନ୍ସୁରେସନ୍ ବା ପରିମିତିରେ ନିହାତି ଭାବରେ ତୁମର ସୂତ୍ର ଆସିବ। ତାପରେ ତୁମର ମେନ୍ ଲକ୍ଷ୍ୟ ହେଉଛି ତୁମେ ସମସ୍ତେ ସେ ସୂତ୍ର ପ୍ରତି ଧ୍ୟାନ ଦେବ। ଏହାପରେ ତୁମେ ବହିର ଉଦାହରଣ ଗୁଡ଼ିକୁ ଯିବ। ବହିରେ ଯାହା ବି ଉଦାହରଣ ଦେଇଛି ତାକୁ ଭଲ ଭାବରେ ଦେଖିବ, ନିଜେ କଷିବା ପାଇଁ ଚେଷ୍ଟା କରିବ। ଯାହା ବି ତୁମେ ଯାହାଙ୍କ ପାଖରୁ ପଢ଼ୁଛ କି ଯଦି ଆମ ଭିଡ଼ିଓରୁ ପଢ଼ୁଛ, ମୁଁ ନିଶ୍ଚିନ୍ତ ଭାବରେ ତୁମର ସବୁ ଉଦାହରଣ କରୁଛି। କାହିଁକି ନା ଉଦାହରଣ ଗୁଡ଼ିକ ତୁମର ବହୁତ ଅଧିକ ହିଁ ଇମ୍ପୋର୍ଟାଣ୍ଟ। ସୂତ୍ରଟି କେମିତି ଆପ୍ଲାଏ ହେଉଛି ଆଉ ଅଭ୍ୟାସରେ କେଉଁ ଭଳି କ୍ୱେଶ୍ଚିନ୍ ଆସିବ, ସବୁ ଡିପେଣ୍ଡ କରେ ତୁମର କାହା ଉପରେ? ଉଦାହରଣ ଉପରେ। ତେଣୁ ଉଦାହରଣକୁ କେବେ ବି ସ୍କିପ୍ କରିବ ନାହିଁ। ଏମିତି ହେଇପାରେ ଏକ୍ଜାମ୍ରେ ତୁମର ଉଦାହରଣରୁ କ୍ୱେଶ୍ଚିନ୍ ଆସିଥିବ, କିନ୍ତୁ ତୁମେ ଜାଣି ହିଁ ନଥିବ। ତାପରେ ତୁମେ ଅଭ୍ୟାସ କାର୍ଯ୍ୟକୁ ଯିବ। ମନେକର ଉଦାହରଣ 1 ସହିତ ଅଭ୍ୟାସ କାର୍ଯ୍ୟର କେଉଁ ନମ୍ବରର ସମ୍ପର୍କ ଅଛି, ତୁମେ ତାକୁ କଷିବାକୁ ଚେଷ୍ଟା କରିବ। ଯେହେତୁ ତୁମେ ସେଇ ରିଲେଟେଡ଼୍ ଗୋଟେ ଫାଷ୍ଟ ଗୋଟେ ଉଦାହରଣ କରିଛ, ତେଣୁ ବର୍ତ୍ତମାନ ତୁମକୁ କ୍ୱେଶ୍ଚିନ୍ ଆନ୍ସର୍ କଲାବେଳେ ସହଜ ହେଇଯିବ। ଆଉ କ'ଣ ରହିଲା? ଏତକ ସବୁ କରିଲା ପରେ ତୁମେ ସେମ୍ ଟାଇପ୍ର ସିମ୍ପଲ୍ କ୍ୱେଶ୍ଚିନ୍ ପ୍ରିପେୟାର କରିବ। ମନେକର ତୁମେ ଟେଷ୍ଟ ପେପର୍ ନେଇପାର କିମ୍ବା ଗାଇଡ଼ ବୁକ୍ ଯାହା ବି ତୁମର ରଖୁଛ, ସେଇଥିରୁ କ୍ୱେଶ୍ଚିନ୍ ଉଠେଇବ। ସପୋଜ୍ ପିଲାମାନେ, ତୁମର ବଜ୍ର ଗୁଣନ ଅଛି, ତାହେଲେ ବଜ୍ର ଗୁଣନରେ ତୁମ ବହିରେ ଗୋଟେ ଏକ୍ଜାମ୍ପଲ୍ ଦେଇଦେଲା, 6ଟା କ୍ୱେଶ୍ଚିନ୍ ଦେଇଦେଲା। ଏହା ବ୍ୟତୀତ ବି ଯଦି ତୁମେ ସଲ୍ଭ କରିବା ପାଇଁ ଚାହୁଁଛ, ତୁମେ ପୂର୍ବ ବର୍ଷର କ୍ୱେଶ୍ଚିନ୍ କିମ୍ବା ଟେଷ୍ଟ ପେପରରେ ସେମିତି ଆଉ କେଉଁ କ୍ୱେଶ୍ଚିନ୍ ଦେଇଛି ସେଠୁ ଉଠେଇକି ନେଇପାର। ଏବଂ ସେଇ ଟାଇପ୍ର ଯେତେ ଅଧିକ କ୍ୱେଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିବ, ସେତେ ଅଧିକ ତୁମର ସେ ଚାପ୍ଟର ଗୁଡ଼ିକ କ୍ଲିଅର୍ ହେଇ ହେଇଯିବ। ଆଉ ମନେ ରଖ ପିଲାମାନେ, ମ୍ୟାଥ୍ ପାଇଁ କେବେ ବି ତୁମେମାନେ MBD, Saurabh କିଛି ବି ବାଏ କରିବ ନାହିଁ। କାହିଁକି ନା ମ୍ୟାଥ୍ ତୁମେ ସେଇଠୁ ଦେଖିକି କପି କରି କରି ଲେଖିନେଲ, ଲେଖିଲା ବେଳେ ତୁମକୁ ଲାଗିବ ଯେ ହଁ, ମୋତେ ସବୁ ବୁଝା ପଡ଼ୁଛି। କିନ୍ତୁ ଠିକ୍ ଯେତେବେଳେ ତୁମେ ଏକ୍ଜାମ୍ରେ କି କୌଣସି HW ତୁମେ ନିଜ ମନରୁ କରିବାକୁ ଚେଷ୍ଟା କରୁଥିବ, ସେତେବେଳେ ତୁମର କ'ଣ ହେବ ନା ଗୋଟେ ଷ୍ଟେପ୍ ପରେ ଆଉ ଗୋଟେ ଷ୍ଟେପ୍ ତୁମର ମନେ ପଡ଼ିବ ନାହିଁ। ସେଇ ଷ୍ଟେପ୍ ଯାଏଁ ତ ମନେ ପଡ଼ିବ, ତା ପରଠୁ ତୁମର ବିଲକୁଲ ଆଉ ମନେ ପଡ଼ିବ ନାହିଁ। ଯେହେତୁ ତୁମେ ଘୋଷିକି ଆସିଛ, ନିଜ ମନରୁ କରିନାହ, ତାହେଲେ ତୁମର କ'ଣ ହେବ? ତୁମେ ଆଉ ତା ପରଠୁ କରିପାରିବ ନାହିଁ। ତେଣୁ ସଦାବେଳେ ମନେ ରଖିବ, ମ୍ୟାଥ୍ କେବେ ତୁମେ କପି କରିବନି, ମାନେ ବିନା ନ ବୁଝିକି, ଏବଂ ମ୍ୟାଥ୍ କେବେ ବି ତୁମେ ଘୋଷିବ ନାହିଁ। ମ୍ୟାଥ୍ ତୁମର ଘୋଷିବା ପାଇଁ ହେଇନଥାଏ, ମ୍ୟାଥ୍ ତୁମର ବୁଝିକି କରିବା ପାଇଁ ହେଇଥାଏ। ଯେତେ ଅଧିକ ପ୍ରାକ୍ଟିସ୍ କରିବ, ମ୍ୟାଥର ଗୋଟେ ଟ୍ରିକ୍ ହେଉଛି ଯେତେ ଅଧିକ ପ୍ରାକ୍ଟିସ୍ ସେତେ ଅଧିକ ମ୍ୟାଥ୍ ତୁମର ପରଫେକ୍ଟ ହେଇ ହେଇଯିବ। ସବୁଦିନ ଟାର୍ଗେଟ୍ କର ଗୋଟେ ଦୁଇଟି ବିଷୟ ସରିଲା ପରେ ଯଦି ସର୍ଟ କ୍ୱେଶ୍ଚିନ୍ କରୁଛ 10ଟି, ଲଙ୍ଗ୍ କ୍ୱେଶ୍ଚିନ୍ କଲେ ମିନିମମ୍ ଗୋଟେ, ତାଠୁ ଅଧିକ ତୁମେ ଚାହିଁଲେ ଦୁଇଟା ବି କରିପାର। ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କର, ତାକି ତୁମର ପ୍ରାକ୍ଟିସଟା କେବେ ବି ନ ଛାଡ଼ୁ। ତାପରେ ପିଲା ଆମେ ତୁମର ଆସିବା ସାଇନ୍ସକୁ। ତାହେଲେ ସାଇନ୍ସ ତୁମର କ'ଣ ଘୋଷା ପାଠ ନୁହଁ। ସାଇନ୍ସକୁ ଫାର୍ଷ୍ଟ ତୁମେ ବୁଝିବ, ତାପରେ ଯାଇକି ମନେ ରଖିବ। ଘୋଷିବା ଆଉ ମନେ ରଖିବା ଭିତରେ ଡିଫରେନ୍ସ ହେଉଛି ଏଇଆ। ଘୋଷିବା ମାନେ ହେଉଛି ତୁମେ ବୁଝ ନ ବୁଝ, ତୁମେ ବାସ୍ ତାକୁ ଘୋଷି ଚାଲିଲ। ମାନେ କ'ଣ, ତୁମେ ତାର ପଛର ରିଜନ୍ କିଛି ଜାଣିନ, ଏମିତି କାହିଁକି ହେଉଛି। ତେଣୁ ତୁମେ ଯଦି ସେଇ କ୍ୱେଶ୍ଚିନ୍ ବ୍ୟତୀତ ଅନ୍ୟ କୌଣସି କ୍ୱେଶ୍ଚିନ୍ ପଚରା ହେଲା, ତୁମେ ମାନେ ଆନ୍ସର୍ ଦେଇପାରିବ ନାହିଁ। ଆଉ ଘୋଷା ପାଠ ଏମିତିରେ ବି ତୁମର ଦିନେ 2 ଦିନ 5 ଦିନ ପାଇଁ ମନେ ରହିବ, କିନ୍ତୁ ବହୁତ ଜଲ୍ଦି ତୁମେ ତାକୁ ଭୁଲିଯିବ। କିନ୍ତୁ ତୁମେ ଯଦି ଗୋଟେ ଜିନିଷ ଭଲସେ ବୁଝିଛ ଯେ ରିଆକ୍ସନ୍ଟା ତୁମର ସମତୁଲ କେମିତି ହେଉଛି, କେମିକାଲ ଇକ୍ୱେସନ୍ ରାସାୟନିକ ସମୀକରଣଟି ସମତୁଲ କେମିତି ହେଉଛି, ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା କଲେ କ'ଣ ଦେଉଛି, ତେଣୁ ଏଇ ଯଦି ତୁମେ ଭଲସେ ବୁଝିଥିବ, ତା ରିଲେଟେଡ଼୍ ଯେକୌଣସି କ୍ୱେଶ୍ଚିନ୍ ଦେଲେ ତୁମେ କରିପାରିବ, ପ୍ଲସ୍ ମନେ ରଖିବାଟା ତୁମର ସହଜ ହେଇଯିବ। ବସ୍ ତୁମକୁ ସବୁ ଟପିକ୍ର ସର୍ଟ ନୋଟ୍ସ ବନେଇବାକୁ ପଡ଼ିବ, be it physical science, be it life science, ତୁମକୁ ସବୁଥିରର ସର୍ଟ ସର୍ଟ ନୋଟ୍ସ ବନେଇକି ରଖିଥିବ। ଏବଂ ୟାକୁ ତୁମେ ଫର୍ଷ୍ଟ ରିଡ଼ିଂରେ ବନେଇବ ନାହିଁ। ଫର୍ଷ୍ଟ ରିଡ଼ିଂ ସରି ତୁମର ସେକେଣ୍ଡ ରିଡ଼ିଂ ସରି ଯେତେବେଳେ ତୁମେ ଟପିକ୍ଟିକୁ ଭଲ ଭାବରେ ବୁଝି ଯାଇଥିବ, ସେତେବେଳେ ତୁମେ ତୁମର ନୋଟ୍ସ ବନେଇବାଟି ଷ୍ଟାର୍ଟ କରିବ। ତାପରେ ଫିଜିକାଲ ସାଇନ୍ସର ତୁମ ପାଇଁ କାମ ବିଷୟ ଭିତରେ ଯେଉଁ ଟେବୁଲ୍ କରିକି ଯେଉଁ ତୁମର କ୍ୱେଶ୍ଚିନ୍ ତକ ଦେଉଛି, ସେସବୁକୁ ବି ସଲ୍ଭ କରିବାକୁ ଷ୍ଟାର୍ଟ କର। ତୁମ ପାଇଁ କାମରେ କ'ଣ ହେଉଛି, କାହିଁକି ହେଉଛି, କାହିଁକିନା ଏସବୁ ଜାଣିଲେ ବିଷୟର ଯେକୌଣସି ବୁଲେଇକି ସର୍ଟ କ୍ୱେଶ୍ଚିନ୍ ଆସିଲେ ତୁମେମାନେ ଆରାମସେ କରିପାରିବ। ତ ଏଇ ଜିନିଷ ଗୁଡ଼ାକୁ ଟିକେ ଧ୍ୟାନ ଦେବ। ସମସ୍ତେ ସ୍କିପ୍ କରୁଛନ୍ତି ଭାବିକି ତୁମେ ସ୍କିପ୍ କରିବ ନାହିଁ। ଆଉ ଫିଜିକାଲ ସାଇନ୍ସ ହଉ କି ଲାଇଫ୍ ସାଇନ୍ସ ହଉ, ଅଧିକ ସର୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ। ସବୁ 2-3 ପ୍ରକାର ଟେଷ୍ଟ ପେପର୍ କି ଯାହା ବି ତୁମେ ଫଲୋ କରୁଛ, ଯେତେ ଅଧିକ ସର୍ଟ କ୍ୱେଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିବ, ସେତେ ଅଧିକ ଟାଇପ୍ର କ୍ୱେଶ୍ଚିନ୍ ତୁମେ ଜାଣିପାରିବ। ତୁମେ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ କରୁଛ, ଅଲଗା କେଉଁଥିରୁ ଆଉ ଗୋଟେ ଟାଇପ୍ର କଲ, ଯେତେ ଅଧିକ କଲ ଏକ୍ଜାମ୍ରେ ତୁମର ଆଉ ଡର ରହିବନି ଯେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ତାପରେ ପଏଣ୍ଟ ହେଉଛି ମନରୁ ପ୍ରଶ୍ନ ତିଆରି କରିବ। ଲାଇଫ୍ ସାଇନ୍ସର ଗୋଟେ ସେଣ୍ଟେନ୍ସ ପଢ଼ିଲ, ଗ୍ଲୁକୋଜ୍ର ସଂକେତ ହେଉଛି ଏତିକି, 1 ଗ୍ରାମ ଶ୍ୱେତସାରରୁ ଏତିକି ଶକ୍ତି ତୁମର ନିର୍ଗତ ହେଇଥାଏ, କି ପୁଷ୍ଟିସାର ତୁମର ଏମିନୋ ଏସିଡ଼୍କୁ ନେଇକି ତିଆରି ହେଇଛି। ତାହେଲେ ନିଜ ମନରୁ କ୍ୱେଶ୍ଚିନ୍ କରିବ। ୟାର କ୍ୱେଶ୍ଚିନ୍ କ'ଣ ହେଇପାରେ, ଗ୍ଲୁକୋଜ୍ର ସଂକେତ କ'ଣ। ସେକେଣ୍ଡରେ ତୁମର ହେଇପାରେ ଯେ ଶ୍ୱେତସାରରୁ କେତିକି ଶକ୍ତି ବାହାରୁଛି, ମନେକର ତୁମର 1 ଗ୍ରାମର ଶ୍ୱେତସାର ଦେଇଛି, ସେଥିରୁ କେତେ ଶକ୍ତି ବାହାରୁଛି। ଥାର୍ଡ଼ କ୍ୱେଶ୍ଚିନ୍ ତୁମର ହେଇପାରେ ଯେ ପୁଷ୍ଟିସାର କାହାକୁ ନେଇକି ତିଆରି, କି ବହୁତ ସାରା ଏମିନୋ ଏସିଡ଼୍କୁ ନେଇକି କ'ଣ ତିଆରି ହେଇପାରେ। ଏମିତି ପ୍ରତି ଲାଇନ୍ରୁ କେତେଟା କ୍ୱେଶ୍ଚିନ୍ ହେଉଛି, ଯଦି ତୁମେ ପ୍ରଥମରୁ ହିଁ କ୍ୱେଶ୍ଚିନ୍ ଆନ୍ସର୍ ଫର୍ମାଟ୍ରେ ପଢ଼ିଥିବ, ତାହେଲେ ଜିନିଷ ଗୁଡ଼ିକୁ ମନେ ରଖିବା ତୁମ ପାଇଁ ବହୁତ ସହଜ ହେଇଯିବ। ଠିକ୍ ଅଛି, ତାପରେ ଆମେ ଯିବା ତୁମର ସାଂସ୍କ୍ରିଟ। ତାହେଲେ ସାଂସ୍କ୍ରିଟରେ ତୁମର ଲଙ୍ଗ୍ କ୍ୱେଶ୍ଚିନ୍ ସେତେ ଡିଫିକଲ୍ଟ ନୁହଁ, ସର୍ଟ କ୍ୱେଶ୍ଚିନ୍ ବି ତୁମେ ଆରାମସେ କରିପାରିବ, କାହିଁକିନା ଲଙ୍ଗ୍ କ୍ୱେଶ୍ଚିନ୍ ଗୁଡ଼ାକୁ ତୁମକୁ ଓଡ଼ିଆରେ ହିଁ ଲେଖିବାର ଥାଏ। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତୁମର ସାଂସ୍କ୍ରିଟ ଗ୍ରାମାର ବା ବ୍ୟାକରଣ। ତାହେଲେ ତା ଭିତରେ ଇମ୍ପୋର୍ଟାଣ୍ଟ ହେଉଛି ତୁମର କାରକ ବିଭକ୍ତି, ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ, ଶବ୍ଦ ରୂପ ଆଉ ଧାତୁ ରୂପ। ତାହେଲେ ତୁମର ଯେଉଁ 25 ମାର୍କର ଆସେ, ସେଥିରୁ କାରକ ବିଭକ୍ତି 5 ମାର୍କ, ସନ୍ଧି 5 ମାର୍କ, ସମାସ 5 ମାର୍କ, ପ୍ରତ୍ୟୟ 5 ମାର୍କ ଆଉ ସ୍ତ୍ରୀ ପ୍ରତ୍ୟୟ ତୁମର ଆସେ 5 ମାର୍କ। ଠିକ୍ ଅଛି, ଏଇଠି ଏମିତି ହେଇ ତୁମର 25 ମାର୍କ ହେଇଗଲା। ବାକି 25 ମାର୍କ ତୁମର ବିଷୟ ଭିତରୁ ଆସିଥାଏ। ତାହେଲେ ଏଇ ଯେଉଁ କାରକ ବିଭକ୍ତି, ସମାସ, ସନ୍ଧି ଆସେ, ଏସବୁ ତୁମର ବିଷୟ ଭିତରୁ ହିଁ ଆସିଥାଏ। ମନ ଇଚ୍ଛା ସନ୍ଧି ସିଏ ଦେବନି। ତୁମର ଯେଉଁ 5ଟି କି 6ଟି କି 7ଟି ଟପିକ୍ ଅଛି, ତା ରିଲେଟେଡ଼୍ ସେଇ ବିଷୟ ଭିତରୁ ହିଁ ସନ୍ଧି ସମାସ ତୁମର ପଚାରିଥାଏ।
ତ ପ୍ରତ୍ୟେକ ବିଷୟ କଲାବେଳେ ଏଇସବୁ ଜିନିଷକୁ ଧ୍ୟାନ ଦେଉଥିବ ଏବଂ ଏଇସବୁକୁ ମନେ ରଖୁଥିବ। କେମିତି ମନେ ରଖିବ ନା, ପ୍ରଥମେ ତୁମେ ଯଦି ତୁମର ସର୍ଟ ସର୍ଟ ଟ୍ରିକ୍ ଜାଣିଛ ଯେ କେଉଁ ସନ୍ଧିରେ ତୁମେ କ'ଣ ହେବ କି କେଉଁ ଶବ୍ଦଟା ତୁମର କେଉଁ ପ୍ରକାର ସମାସ ହେଉଛି, ତା ବିଷୟରେ ଯଦି ତୁମର କିଛି ପୂର୍ବ ଆଇଡ଼ିଆ ଅଛି, ତାହେଲେ ତୁମର ମନେ ରଖିବାଟା ଟିକେ ସହଜ ହେବ। ଏବଂ ୟାକୁ ତୁମେ କ'ଣ କରିବ ନା ଲେଖି ଲେଖି ପ୍ରାକ୍ଟିସ୍ କରିବ। ଯେପର୍ଯ୍ୟନ୍ତ ପୁରା ତୁମର ଠିକ୍ ଭାବରେ ହେଇନାହିଁ, ସେ ପର୍ଯ୍ୟନ୍ତ ଯେତେ ତୁମେ ଲେଖି ଲେଖି ପ୍ରାକ୍ଟିସ୍ କରିବ। ପଢ଼ିକି ମନେ ରଖିଦେଇକି ଭାବିବ ଯେ ହେଇଯିବ ନାହିଁ। ମନେ ରଖ ପିଲାମାନେ, ସାଂସ୍କ୍ରିଟରେ ତୁମର ହର୍ଷେଇ, ଦୀର୍ଘଇ କି ରୁ ବିସର୍ଗ ଏଇସବୁ ଭୁଲ ହେଇଗଲେ ଶବ୍ଦ ରୂପ ଚେଞ୍ଜ ହେଇଯାଏ, ତା'ର ଅର୍ଥ ବି ଚେଞ୍ଜ ହେଇଯାଏ। ତେଣୁ ଏଇସବୁ ଜିନିଷ ପ୍ରତି ଧ୍ୟାନ ରଖିବ। ଏବଂ ଶବ୍ଦ ରୂପ, ଧାତୁ ରୂପ ଆଉ କାରକ ବିଭକ୍ତି ମୁଁ ଏଇଥିପାଇଁ ଇମ୍ପୋର୍ଟାଣ୍ଟ କହିଲି ନା, ଏଇଟା ତୁମର ବାକ୍ୟ ଗଠନ ଯେଉଁ 10 ମାର୍କ ଆସୁଛି ଲଙ୍ଗ କ୍ୱେଶ୍ଚିନ୍। ଏହା ବ୍ୟତୀତ ତୁମର ଆଉ କ'ଣ ଦେଉଛି ନା ଅନୁବାଦ କର, ଯେଉଁ ଟ୍ରାନ୍ସଲେସନ୍ ଦେଉଛି। ତାହେଲେ ଏଇ ଦୁଇଟା ପାଇଁ ତୁମକୁ କାରକ ବିଭକ୍ତି ଆସିଥିବା ଦରକାର ଏବଂ ଶବ୍ଦରୂପ, ଧାତୁରୂପ ନିହାତି ଭାବରେ ଆସିଥିବା ଦରକାର। ଆଉ ଇନ୍ ଜେନେରାଲ କୌଣସି ଗୋଟେ ଜିନିଷର ଅର୍ଥ ବୁଝିବା ପାଇଁ ବି ତୁମକୁ ଶବ୍ଦରୂପ, ଧାତୁରୂପ ଆସିଥିବା ଦରକାର। ତେଣୁ ନିଶ୍ଚିତ ଭାବରେ ନବମ କ୍ଲାସ୍ର ସାଂସ୍କ୍ରିଟ ଗ୍ରାମାର ବହିରେ ଯେତକ ବି ଶବ୍ଦରୂପ, ଧାତୁରୂପ ଥିଲା, ମ୍ୟାକ୍ସିମମ୍ ଯେଉଁଗୁଡ଼ାକ ବହୁତ ୟୁଜ୍ ହେଉଛି ତୁମର, ଯଦି ସବୁ ନ ହେଇପାରୁଛି 90% ତ ତୁମେମାନେ ମନେ ରଖିବା ପାଇଁ ଚେଷ୍ଟା କରିବ। ସେତକ କଲେ ହିଁ ଯାଇ ତୁମେ ସାଂସ୍କ୍ରିଟରେ 100ରୁ 100 ଆଣିବା ପାଇଁ ଆମେ ଭାବିପାରିବା। ତାପରେ ଆସିଲା ତୁମର ଇଂଲିଶ। ତାହେଲେ ଇଂଲିଶ ବି ତୁମର ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ କେମିତି ୟାକୁ ଆପ୍ରୋଚ୍ କରିବ ନା, ଯେକୌଣସି ଚାପ୍ଟର ପଢ଼ିବ, ତାର ନିଜ ଭାଷାରେ ନିଜେ ସମରି ଲେଖିବ। ତୁମେ ସେଥିରୁ କ'ଣ ବୁଝିଲ, ପଛେ ଭୁଲ ଭାଲ କର, କିନ୍ତୁ ନିଜ ଭାଷାରେ ପ୍ରଥମେ ଲେଖିବ, ତାପରେ କାହା ଦ୍ୱାରା ସେଇଟା କରେକ୍ଟ କରେଇ ନେବ। ଏଇଥିପାଇଁ ତୁମର ଟ୍ରାନ୍ସଲେସନ୍ ନିହାତି ଭାବରେ ଷ୍ଟ୍ରଙ୍ଗ ହେବା ଦରକାର। ଏଇଟା କରିବା ଦ୍ୱାରା କ'ଣ ହେବ ନା ତମେ ବିଷୟଟାକୁ ନିଜେ ବହୁତ ଭଲସେ ବୁଝିପାରିବ ଏବଂ ଯେକୌଣସି ସେଥିରୁ ଲଙ୍ଗ କ୍ୱେଶ୍ଚିନ୍ ଆସିଲା, ତୁମକୁ ଆଉ ଘୋଷିକି ଯିବାକୁ ପଡ଼ିବ ନାହିଁ, ତୁମେ ନିଜ ମନରୁ ଆନ୍ସର୍ ଲେଖିପାରିବ। ଏହା ବ୍ୟତୀତ ଏସେ ଆଉ ଆପ୍ଲିକେସନ୍ ତୁମର ଇଂଲିଶର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ତେଣୁ ଚେଷ୍ଟା କର ଏବେଠାରୁ ହିଁ ସବୁ ସପ୍ତାହରେ ଗୋଟେ ଗୋଟେ ଏସେ କିମ୍ବା ଆପ୍ଲିକେସନ୍ ଲେଖିବା ପାଇଁ। ତାହା ବ୍ୟତୀତ ଯେଉଁ ତୁମର ରିପୋର୍ଟ ରାଇଟିଂ ବଗେରା ବି ଅଛି, ତାକୁ ପ୍ରଥମରୁ ହିଁ ପ୍ରାକ୍ଟିସ୍ କର, ତାକି ଏକ୍ଜାମ୍ ଆସିଲା ବେଳକୁ ତୁମେମାନେ ବ୍ୟସ୍ତ ହେବ ନାହିଁ। ଭାବ, ଯଦି ଏବେଠୁ ତୁମେମାନେ ଗୋଟେ ଗୋଟେ ଏସେ ଲେଖିବା ଷ୍ଟାର୍ଟ କର, ତାହେଲେ ଏକ୍ଜାମ୍ ଆସିଲା ବେଳକୁ ଅଲରେଡ଼ି ତୁମେ 40ରୁ 50ଟି ଏସେ ଲେଖିଦେଇଥିବ। ମାନେ ଏତିକି ଏସେ ତୁମ ମାଇଣ୍ଡରେ ଥିବ। ୟା ବାହାରୁ ତ ଆଉ କୌଣସି ଏସେ ଆସିଯିବନି ନା, ଯାହା ବି ଆସିବ ସେ ପାଖାପାଖି ଆସିବ। ସପୋଜ୍ ତୁମେ your mother practice କରିଛ, your father ଆସିଗଲା କି your grand father ଆସିଗଲା, ନିଶ୍ଚିତ ଭାବରେ ତୁମେ କିଛିଟା ପ୍ରାକ୍ଟିସ୍ କରିଥିବ। ତେଣୁ ତୁମକୁ ଏକ୍ଜାମ୍ରେ ଯାଇକି ବହୁତ ହେଲ୍ପ ହେବ। ତାପରେ ଆସୁଛି ତୁମର ଇଂଲିଶ ଗ୍ରାମାର। ଇଂଲିଶ ଗ୍ରାମାରର ପ୍ରତ୍ୟେକ ଷ୍ଟେଟମେଣ୍ଟ, ପ୍ରତ୍ୟେକ ଲାଇନ୍ର ଅର୍ଥ ବୁଝିବାକୁ ଚେଷ୍ଟା କର, ସିଏ ତୁମର କ'ଣ କହୁଛି ଆଉ ସେଇ ରିଲେଟେଡ଼୍ ନେଇକି ତୁମର କେଉଁ ଆକ୍ଟିଭିଟିରେ କି ଟାଇପ୍ର କ୍ୱେଶ୍ଚିନ୍ ଆସିଛି, ତାକୁ ପ୍ରାକ୍ଟିସ୍ କର। ଲାଇନ୍ ବାଇ ଲାଇନ୍ ତୁମେ ସାଂସ୍କ୍ରିଟ, ସରି, ଇଂଲିଶ ଗ୍ରାମାରକୁ ପଢ଼ିବ ଏବଂ ପ୍ରତି ଲାଇନ୍ରୁ ସେ କେଉଁଠି ଆପ୍ଲାଏ ହେଉଛି ସେଇଟା ଯାଇକି ଦେଖିବ। ଠିକ୍ ଅଛି, କ'ଣ କ'ଣ ଟ୍ରିକ୍ ରହୁଛି ଆଉ ସେଇଟା କେଉଁ ପ୍ରକାର କ୍ୱେଶ୍ଚିନ୍ ସେଇଥିରୁ ଆସୁଛି। ତେଣୁ ଯାହା ବି ତୁମେ ପଢ଼ିବ, ନିଜ ଭାଷାରେ ଲେଖିବା ପାଇଁ ଚେଷ୍ଟା କରିବ। ଯାହା ବି ପଢ଼ ତୁମେ, ସବୁ କିଛିକୁ ତୁମେ କ'ଣ କରିବ ନା ନିଜ ଭାଷାରେ ଲେଖିବ। ତାହେଲେ ଇଂଲିଶ ପାଇଁ ତୁମର ଏତିକିରେ ରହିଲା। ଆଉ ବାକି ତୁମର କ'ଣ ରହିଲା ନା ତୁମର ସାହିତ୍ୟ ଆଉ ହିଷ୍ଟ୍ରି ଜୋଗ୍ରାଫି। ତାହେଲେ ସାହିତ୍ୟ ପାଇଁ ତୁମେ ସରଳାର୍ଥ ଆଉ ଲଙ୍ଗ କ୍ୱେଶ୍ଚିନ୍ରେ ଧ୍ୟାନ ଦେବ। ପିଲାମାନେ, ସାହିତ୍ୟକୁ ସହଜ ଭାବିକି ସବୁଠୁ ଲାଷ୍ଟରେ ରଖିନଥିବ। ତୁମେ ସବୁ ସବଜେକ୍ଟରେ କେତିକି ମାର୍କ ରଖୁଛ, ସେଇ ଅନୁସାରେ ହିଁ ତୁମର ଓଭରଅଲ୍ ପରସେଣ୍ଟେଜ୍ ଆସିବ। ଏମିତି ନାହିଁ କି ତୁମେ ମ୍ୟାଥରେ 100 ରଖିନେଇଛ, କିନ୍ତୁ ସାହିତ୍ୟରେ ତୁମେ 70 ରଖୁଛ, ତା ମାନେ ତୁମର ଓଭରଅଲ୍ ପରସେଣ୍ଟେଜ୍ କମିଯିବ। ତେଣୁ ସବୁ ସବଜେକ୍ଟକୁ ଇମ୍ପୋର୍ଟାଣ୍ଟ ଭାବିବ, କିନ୍ତୁ ତୁମକୁ କେଉଁଟା କଷ୍ଟ ସହଜ ଲାଗୁଛି ସେଇ ଅନୁସାରେ ପ୍ରାୟୋରିଟି ଦେଇକି ପଢ଼ିବ। ତେଣୁ ସରଳାର୍ଥ ଏକା ପ୍ରଥମରୁ ଲେଖିବା ପ୍ରାକ୍ଟିସ୍ କର, ତାକି ଲାଷ୍ଟ ମୋମେଣ୍ଟ ବେଳକୁ ତୁମେ ଯେମିତି ବ୍ୟସ୍ତ ନ ହେଇଯିବ।
ଭଲ ଭଲ ଭାଷାରେ କେମିତି ତୁମେ ନିଜ ସାହିତ୍ୟିକ ଭାଷା ଦେଇକି ସରଳାର୍ଥ ଲେଖିପାରିବ, ସେସବୁ ପାଇଁ ଧ୍ୟାନ ଦିଅ। ନିଜେ ଲେଖିକି କାହାଠୁ କପି ଚେକ୍ କରେଇ ନେବ, ଦେଖିବ କି ନହେଲେ ନିଜେ ତୁମେ ଗୋଟେ ଟେଷ୍ଟ ପେପର୍ କି ଗାଇଡ଼ ବୁକ୍ ତା ସହିତ ମ୍ୟାଚ୍ କରିବ, ସିଏ କେମିତି ବହୁତ ଭଲ ଭାଷାରେ ଲେଖିଛି, ତୁମର କେଉଁଠି ଭାଷାଟାରେ କମି ରହିଯାଉଛି, ସେଇ ଜିନିଷକୁ ଟିକେ ଧ୍ୟାନ ଦେବ, ତାକି ତୁମେ ଯେତେବେଳେ ନେକ୍ସଟ ଟାଇମ୍ ଲେଖିବ ତୁମର ବି ନିଶ୍ଚିନ୍ତ ଭାବରେ ଉନ୍ନତି ହେଇଯାଇଥିବ। ତାହା ବ୍ୟତୀତ ରଚନା ପତ୍ର ଲିଖନକୁ ତୁମେ ଧ୍ୟାନ ଦେଇଥିବ ପ୍ରଥମରୁ ହିଁ। ଯେମିତି ଇଂଲିଶର କରୁଛ, ସେମିତି MILର ବି ରଚନା ପତ୍ର ଲିଖନ ପ୍ରଥମରୁ ଷ୍ଟାର୍ଟ କରିଦେବ। ତୁମର ସାହିତ୍ୟ ବ୍ୟାକରଣ 10th class ପାଇଁ ବହୁତ ସହଜ ଅଛି, ତାକୁ ତୁମେ ଅଳ୍ପ ଟାଇମ୍ ଦେଲେ ବି ଚଳିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଇଗ୍ନୋର କରିବ ନାହିଁ। ୟା ପରେ ଆସିଲା ତୁମର ହିଷ୍ଟ୍ରି ଜୋଗ୍ରାଫି। ତା ପାଇଁ ସର୍ଟ ନୋଟ୍ସ କେମିତି ବନେଇବ ମୁଁ ତୁମର ନୋଟ୍ସ ଭିଡ଼ିଓରେ କହିସାରିଛି। ଯାହା ବି କର, ହିଷ୍ଟ୍ରି ଜୋଗ୍ରାଫିରେ କେବେ ବି ପୁରା ପୁରା ସେଣ୍ଟେନ୍ସ ଲେଖିକି ନୋଟ୍ସ ବନେଇବ ନାହିଁ। କାହିଁକି ନା ହିଷ୍ଟ୍ରି ଜୋଗ୍ରାଫିର ପ୍ରତ୍ୟେକ ଲାଇନ୍ ଲାଇନ୍ରେ କ୍ୱେଶ୍ଚିନ୍ ରହୁଛି। ଯଦି ତୁମେ ପୁରା ଲାଇନ୍ ଲାଇନ୍ ପୁରା ଲେଖିକି ନୋଟ୍ସ ବନେଇବାକୁ ଚେଷ୍ଟା କଲ ତୁମେ, ତାହେଲେ ବହିଟାକୁ ପୁଣି ଥରେ ତୁମେ କପି କରିନେବ, ବହିରେ ଯାହା ଅଛି ତୁମ ଖାତାରେ ସେଇଆ ରହିଗଲା, ତାହେଲେ ନୋଟ୍ ହେବ କେମିତି? ତେଣୁ ସଦାବେଳେ ସର୍ଟ ନୋଟ୍ ବନେଇବା ପାଇଁ ଚେଷ୍ଟା କରିବ। ଯଦି କେମିତି ବନେଇବ ଜାଣିନାହଁ, ତାହେଲେ ମୋର how to make ନୋଟ୍ସଟି ଭିଡ଼ିଓଟି ଦେଖିପାର। ଆଉ କ'ଣ, ହିଷ୍ଟ୍ରି ଜୋଗ୍ରାଫି ମୁଁ ସଦାବେଳେ ଲେଖି ଲେଖି ପ୍ରାକ୍ଟିସ୍ କରୁଥିଲି, ତ ତୁମମାନଙ୍କୁ ବି ମୁଁ ସଜେଷ୍ଟ କରିବି ଯେ ତୁମେମାନେ ବି ଲେଖି ଲେଖି ପ୍ରାକ୍ଟିସ୍ କର। ଲେଖିବା ଦ୍ୱାରା ତୁମର ହ୍ୟାଣ୍ଡ ଆଉ ବ୍ରେନ୍ର କୋଅର୍ଡ଼ିନେସନ୍ ହେଇଥାଏ, ଫଳରେ ଜିନିଷ ଗୁଡ଼ାକ ତୁମର ସହଜରେ ମନେ ରହିବ। ତ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ଖାଲି କହିଦେବା ବଦଳରେ ଗୋଟେ ଦୁଇଥର ତାକୁ ଲେଖିନିଅ, କି ନୋଟ୍ସ ବି ଯେତେବେଳେ ବନଉଛ ସେଇଗୁଡ଼ାକୁ ବି ତୁମେ ତୁମର ଲେଖି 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 ପ୍ରାକ୍ଟିସ୍ କର। ଖାଲି କହିବା ବଦଳରେ ଯେତେବେଳେ ରିଭିଜନ୍ କରୁଛ, ଜିନିଷଟି ମନେ ପକାଉଛ, ଲେଖି ନେବା ଦ୍ୱାରା ଅତି ସହଜରେ ତୁମର ସେହିସବୁ ଜିନିଷ ଗୁଡ଼ିକ ମନେ ରହିବ। ତାହେଲେ ପିଲାମାନେ, ଏଇ ଭିଡ଼ିଓଟି ତୁମର ଏତିକିରେ ରହିଲା। ମୋ ମନକୁ ଯାହା ଯାହା କ୍ୱେଶ୍ଚିନ୍ ଆସିଥିଲା ମୁଁ ସେଇ ଅନୁସାରେ ତୁମର ଭିଡ଼ିଓଟି ବନେଇଛି। ତାହେଲେ ଏହା ବ୍ୟତୀତ ବି ତୁମର ଯଦି କିଛି ବି ମନକୁ କ୍ୱେଶ୍ଚିନ୍ ଆସୁଛି, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବ ଏବଂ ଏହା ବ୍ୟତୀତ ନିଜ ମନର କ୍ୱେଶ୍ଚିନ୍ ବି କମେଣ୍ଟ ସେକ୍ସନରେ ଜଣେଇବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଆମର ଚ୍ୟାନେଲ୍ BSc learning ପଏଣ୍ଟକୁ ସବସ୍କ୍ରାଇବ୍ କର। ତାହେଲେ ଭିଡ଼ିଓଟି ଏତିକିରେ ସରୁଛି। ଧନ୍ୟବାଦ।